ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସାଙ୍ଗକୁ ତାର ଆନ୍ସର୍ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫଳ ଖାଇଲେ ପେଟରେ ଗ୍ୟାସ୍ ହେବ ନାହିଁ? ଅପସନ୍ ଏ ପିଜୁଳି, ଅପସନ୍ ବି କରମଙ୍ଗା, ଅପସନ୍ ସି ନାସପାତି, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ପେଟରେ ଗ୍ୟାସ୍ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଡାଲିରେ କ'ଣ ରଖିଲେ କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଗୁଡ଼, ଅପସନ୍ ବି ଲବଙ୍ଗ, ଅପସନ୍ ସି କଞ୍ଚା ଅଦା, ଅପସନ୍ ଡି ଶୁଖିଲା ଲଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁଖିଲା ଲଙ୍କା। ଡାଲିରେ ଶୁଖିଲା ଲଙ୍କା ରଖିଲେ କେବେ ବି ପୋକ ଲାଗନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ନଡ଼ିଆ ଚାଷ କରାଯାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ବିହାର, ଅପସନ୍ ବି କେରଳ, ଅପସନ୍ ସି ପଞ୍ଜାବ, ଅପସନ୍ ଡି ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ସର୍ବାଧିକ ନଡ଼ିଆ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ସୁଗାର ରୋଗୀମାନେ କେଉଁ ପରିବା ଖାଇବା ଉଚିତ? ଅପସନ୍ ଏ ମାଖନ, ଅପସନ୍ ବି ଟମାଟୋ, ଅପସନ୍ ସି କଲରା, ଅପସନ୍ ଡି ଭେଣ୍ଡି। ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। ସୁଗାର ରୋଗୀମାନେ କଲରା ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଲାଞ୍ଜକୁ ସଂକେତ ରୂପେ ବ୍ୟବହାର କରିଥାଏ? ଅପସନ୍ ଏ ହରିଣ, ଅପସନ୍ ବି କୁକୁର, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରିଣ। ହରିଣ ନିଜ ଲାଞ୍ଜକୁ ସଂକେତ ରୂପେ ବ୍ୟବହାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ପିଜୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଡାଇରିଆ, ଅପସନ୍ ବି ମଳକଣ୍ଟକ, option C blood pressure, option D ହୃଦରୋଗ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ପିଜୁଳି ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋମାତାକୁ ରୁଟି ସହିତ କ'ଣ ଖାଇବାକୁ ଦେଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି? ଅପସନ୍ ଏ ତରକାରୀ, ଅପସନ୍ ବି ଗୁଡ଼, ଅପସନ୍ ସି ତୋରାଣୀ, ଅପସନ୍ ଡି ଦାନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଡ଼। ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦେଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର ସେଓ କେଉଁ ଦେଶରେ ମିଳିଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ବାଂଲାଦେଶ, option B Uganda, option C America, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ନୀଳ ରଙ୍ଗର ସେଓ ଜାପାନ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Vatican, option B Uganda, option C Peru, option D ରୁଷ।
ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାଟିକାନ। ଦୁନିଆର ସବୁଠାରୁ ଛୋଟ ଦେଶର ନାମ ଭାଟିକାନ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଅଧିକ କ'ଣ ଖାଇଲେ ମଣିଷର କିଡନୀ ଖରାପ ହୋଇଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି ପଖାଳ, ଅପସନ୍ ସି ତରଭୁଜ, ଅପସନ୍ ଡି କଫି। ବର୍ତ୍ତମାନ ଆପଣଙ୍କ ମୂଲ୍ୟବାନ ସମୟଟି ସମାପ୍ତ ହୋଇଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଫି। ଅଧିକ କଫି ପିଇଲେ ମଣିଷର କିଡନୀ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ଅଧିକ ଆମିଷ ଭୋଜନ କରନ୍ତି? Option A Rajasthan, option B Odisha, option C Nagaland, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟର ଲୋକମାନେ ଅଧିକ ଆମିଷ ଭୋଜନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ହର୍ନ କେତେ ଦୂରତା ପର୍ଯ୍ୟନ୍ତ ଶୁଭାଯାଏ? Option A 3 kilometre, option B 5 kilometre, option C 4 kilometre, option D 2 kilometre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4 କିଲୋମିଟର। ଟ୍ରେନ୍ର ହର୍ନ 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶୁଭାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A thyroid, option B ଉଚ୍ଚ ରକ୍ତଚାପ, ଅପସନ୍ ସି ହଇଜା, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଚ୍ଚ ରକ୍ତଚାପ। ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ହାର୍ଟ ରୋଗୀଙ୍କ ପାଇଁ କେଉଁ ଫଳ ବହୁତ ଉପକାରୀ ଅଟେ? Option A cherry, option B ଖଜୁରୀ, ଅପସନ୍ ସି ଆମ୍ବ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚେରି। ହାର୍ଟ ରୋଗୀଙ୍କ ପାଇଁ ଚେରି ବହୁତ ଉପକାରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପାଦରେ ଚାଲିବା ଦ୍ୱାରା କେଉଁ ସବୁ ରୋଗ ଦୂର ହୋଇଥାଏ? Option A blood pressure, option B cholesterol, option C ମୋଟାପଣ, option D heart ରୋଗ। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ଟିର ଆନ୍ସର୍ଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବି ସି ଡି। ପାଦରେ ଚାଲିବା ଦ୍ୱାରା ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରୋଲ, ମୋଟାପଣ, ହାର୍ଟ ରୋଗ ଭଳି ସବୁ ରୋଗ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ରଥର ନାମ କ'ଣ? Option A Debadalan, option B Taladhwaja, option C Ashwarupa, option D Nandighosh. ଦର୍ଶକ ବନ୍ଧୁ, ଏହି କ୍ୱେଶ୍ଚିନ୍ଟିର ଆନ୍ସର୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଏହାର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।